ରାଜ୍ୟରେ ମାତିଛନ୍ତି ଲଘୁ ଖଣି ମାଫିଆ। ଦିନ ଦ୍ୱିପ୍ରହରରେ ଚାଲୁଛି ଚୋରା ଚାଲାଣ। ସୁଯୋଗ ଦେଖିଲେ ଛାଡ଼ୁନାହାନ୍ତି। ରାଜସ୍ୱ ଜମିରୁ ଉଠୁଛି ଟ୍ରକ୍ ପରେ ଟ୍ରକ୍ ମାଟି ଓ ମୁରୁମ, ପୁଣି ଖୋଦ୍ ଖଣିମନ୍ତ୍ରୀଙ୍କ ନିଜ ଜିଲ୍ଲାରେ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଶେରଗଡ଼ ତହସିଲ ଅଧୀନରେ ଥିବା ବିଭିନ୍ନ ରାଜସ୍ୱ ଅଞ୍ଚଳରୁ ଦୀର୍ଘ ଦିନ ଧରି ଅବୈଧ ଭାବେ ମାଟି ଏବଂ ମୁରୁମ ଉତ୍ତୋଳନ ହୋଇଥିବା ଅଭିଯୋଗ ଆସୁଛି। ହେଲେ ଏବେ ପି କରଡ଼କଣା ରାଜସ୍ୱ ଅଞ୍ଚଳରୁ ସାମ୍ନାକୁ ଆସିଥିବା ଚିତ୍ର ଏହି ଅଭିଯୋଗକୁ ଆହୁରି ଶକ୍ତିଶାଳୀ କରିଛି। ସରକାରଙ୍କ ପ୍ରାକୃତିକ ସମ୍ପଦକୁ କିଛି ବ୍ୟବସାୟୀ ଏବଂ ମାଫିଆ ଚକ୍ର ଅବାଧରେ ଲୁଟି ଚାଲିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ପରିମାଣରେ ମାଟି ଓ ମୁରୁମ ଉତ୍ତୋଳନ ହେଉଥିଲେ ମଧ୍ୟ ପ୍ରଶାସନ ଜାଣିପାରୁନାହିଁ କି, ନା ଜାଣିଶୁଣି ଆଖି ବୁଜି ଦେଉଛନ୍ତି? ନିୟମ ଅନୁସାରେ ଯେକୌଣସି ପ୍ରାକୃତିକ ସମ୍ପଦ ଉତ୍ତୋଳନ ପାଇଁ ଆବଶ୍ୟକ ଅନୁମତି, ରୟାଲ୍ଟି ଏବଂ ବିଭାଗୀୟ ଅନୁମୋଦନ ଦରକାର। କିନ୍ତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବିନା ଅନୁମତିରେ ମାଟି ଓ ମୁରୁମ ଖନନ କରାଯାଇ ଟିପର ଯୋଗେ ବାହାରକୁ ଚାଲାଣ କରାଯାଉଛି, ଯାହା କେବଳ ସରକାରୀ ରାଜସ୍ୱର କ୍ଷତି ନୁହେଁ, ବରଂ ପରିବେଶ ଓ ସ୍ଥାନୀୟ ଭୂପୃଷ୍ଠ ପାଇଁ ମଧ୍ୟ ଏକ ବଡ଼ ବିପଦ ସୃଷ୍ଟି କରୁଛି। ତେବେ ଏହି ଅଭିଯୋଗ ମଧ୍ୟରେ ଏକ ବଡ଼ ଖୁଲାସା ହୋଇଛି। ଗତକାଲି 3ଟି ଟିପରରେ ମୁରୁମ ଚୋରାଚାଲାଣ ହେଉଥିବା ବେଳେ ଖଣି ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ଅବୈଧ ଭାବେ ମୁରୁମ ପରିବହନ ହେଉଥିବା ଧରାପଡ଼ିଥିଲା। ଏହାପରେ କେସ୍ ନମ୍ବର 200/26 ଓ 201/26ରେ ଦୁଇଟି ମାମଲା ରୁଜୁ କରାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଦିନରେ 3ଟି ଟିପ୍ପର ଧରାପଡ଼ୁଛି, ତେବେ ଏଭଳି କାରବାର କେତେ ଦିନ ଧରି ଚାଲିଥିଲା ଏବଂ ପୂର୍ବରୁ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନଥିଲା? ତେବେ ଖଣି ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ମାଟି ଓ ମୁରୁମ ମାଫିଆଙ୍କ ଏହି କାରବାର ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଚଢ଼ାଉ ବେଳେ 3ଟି ଟିପ୍ପର ଧରାପଡ଼ିବା ଏବଂ ଦୁଇଟି ମାମଲା ରୁଜୁ ହେବା ପରେ ଏବେ ଦେଖିବାକୁ ବାକି ରହିଲା, ତଦନ୍ତ କେଉଁଠି ପହଞ୍ଚୁଛି ଏବଂ ଅସଲ ମାଷ୍ଟର ମାଇଣ୍ଡଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ଶେରଗଡ଼ରୁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।